ଶ୍ରୀମନ୍ଦିର ନୀତି ବିଭ୍ରାଟକୁ ନେଇ ଆଜି ପୁଣି ବିଧାନସଭା ଅଚଳ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମହାପ୍ରଭୁ ଉପବାସରେ ରହିଥିବା ପ୍ରସଙ୍ଗ ଉଠାଇ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା ହଟ୍ଟଗୋଳ କରିଥିଲେ। ଏଥିଯୋଗୁଁ ଚାଲିପାରିନଥିଲା ଗୃହ। ଫଳରେ ପ୍ରଥମେ 11:30 ଏବଂ ପରେ 12:50 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଏଥିସହିତ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ବାରମ୍ବାର ଶ୍ରୀମନ୍ଦିରରେ ବିଶୃଙ୍ଖଳା ହେଉଥିବାରୁ ଏହାକୁ ନେଇ ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଜଗନ୍ନାଥ ଉପାସରେ ଥିବାବେଳେ ସରକାରଙ୍କ ଚିନ୍ତା ନାହିଁ, ଏହାକୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେଣୁ ବିଧାନସଭା ଅଚଳ କରାଯାଇଛି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏ ଅଭିଯୋଗ କରିଛନ୍ତି। ଜଗନ୍ନାଥ ସେବା ପୂଜାରେ ବ୍ୟାହତ ହେଲେ ସମସ୍ତଙ୍କ ପାଇଁ ଦୁଃଖଦାୟକ, ତେବେ ଏହାକୁ ନେଇ ରାଜନୀତି କରିବା ଅନୁଚିତ ବୋଲି ବିଜେଡି ବିଧାୟକ ଦାମୋଦର ରାଉତ କହିଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଛନ୍ତି ବିରୋଧୀ ସଦସ୍ୟ ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ରହିଛନ୍ତି ବିଜେପିର ବିଧାୟକମାନେ ମଧ୍ୟ ଆସିଛନ୍ତି ଏବଂ ସମସ୍ତ କଂଗ୍ରେସ ଏବଂ ବିଜେପି ବିଧାୟକ ଗୃହର ମଧ୍ୟଭାଗକୁ ଆସି ହୋ ହଲ୍ଲା କରିଛନ୍ତି ଏବଂ ଏ ଘଟଣାକୁ ଅତ୍ୟନ୍ତ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ଯେ କିଭଳି ଭାବରେ ଏଭଳି ଏକ ଘଟଣା ଘଟିଛି, ବାରମ୍ବାର ଏଭଳି ଶ୍ରୀମନ୍ଦିରରେ ଚାଲିଛି, ଏହାକୁ ଜୋରଦାର ବିରୋଧ କରାଯାଇଛି।
ଜଗନ୍ନାଥ ଅନ୍ନ ଜଳ ଛୁଇଁ ନାହାନ୍ତି। ଜଗନ୍ନାଥ ଆଜି ଉପାସରେ ଅଛନ୍ତି। ସରକାରଙ୍କର ଚିନ୍ତା ନାହିଁ, ରାଜ୍ୟ ସରକାରଙ୍କର ଚିନ୍ତା ନାହିଁ, ନବୀନ ବାବୁଙ୍କ ଚିନ୍ତା ନାହିଁ। ଜଗନ୍ନାଥ କେମିତି ଭୋଜନ କରିବେ ସେ କଥା ତାଙ୍କ ମନରେ ନାହିଁ। ସେଇଥିପାଇଁ ବିଧାନସଭା ବନ୍ଦ କରାଯାଇଛି। ଯୋ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିନି ସେ ପର୍ଯ୍ୟନ୍ତ ବିଧାନସଭା ଚାଲିବନି।
ଜଗତରନାଥ ଜଗନ୍ନାଥ ଓଡ଼ିଆ ଜାତିର ଆରାଧ୍ୟ ଦେବତା। ତାଙ୍କୁ ଯଦି ଆମେ ରାଜନୈତିକ ପ୍ଲାଟଫର୍ମକୁ ଆଣିବା, ଆମକୁ ଧର୍ମ ସହିବନି। ଏକଥା ସେ ନ କରନ୍ତୁ ବୋଲି ମୁଁ ତାଙ୍କୁ ନିବେଦନ କରୁଛି।